ହ୍ୟାଲୋ ଗାଇଜ୍, ନମସ୍କାର। ଆଉ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ବିକେ ବିରନ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। Welcome to BK Biren Vlogs channel. ତ ଚାଲନ୍ତୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ 14 ତାରିଖରେ ବାଙ୍ଗାଲୋର ଓଡ଼ିଶା ଆସିଛି। କେବଳ ମୁଁ ଗୋଟେ ରିଜନ୍ ପାଇଁ ଆସିଛି, କମ୍ପାନୀ ଛାଡ଼ି ଦେଇକି ଆସିଛି, କାରଣ ଦୁଇଟା ଏକ୍ଜାମ୍ ମୋର ଅଛି, ଯେଉଁଟାକି ଫାର୍ଷ୍ଟ ଗୋଟେ SSD exam, SC ST development school ପାଇଁ ଗୋଟେ ଏକ୍ଜାମ୍ ରହୁଛି ଟିଚର୍ସ କେ ଟିଚର୍ ପାଇଁ। ଆଉ ଗୋଟେ ରହୁଛି ମୋର ମେ ବି RIS RI ଅମିନ ପାଇଁ ଏକ୍ଜାମ୍ ଥିଲା, ଯେଉଁଟାକି ଆମର ଫାର୍ଷ୍ଟ ଏକ୍ଜାମ୍ ଥିଲା ଆର୍ଆଇର ପ୍ରିଲିମ୍। ପ୍ରିଲିମ୍ ତ ଅଲରେଡ଼ି ଯେଉଁଟା କେସ୍ ଚାଲିଥିଲା, ତ ସମସ୍ତେ ପାସ୍ ହେଇଗଲେ, ଯେଉଁଟାକି ତାର ମେନ୍ ଏକ୍ଜାମ୍ ଅଛି ଆର୍ଆଇର। ଆଉ ଏଇ 18 ତାରିଖ ଥିଲା ମୋର ଏକ୍ଜାମ୍ ଥିଲା ଏସ୍ଏସ୍ଡିର। ବଟ୍ ଦୁଃଖଦ ଘଟଣା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମ ଯେଉଁ ସୌମ୍ୟଶ୍ରୀ, ଯିଏକି FM ୟୁନିଭର୍ସିଟିର ଜଣେ ଷ୍ଟୁଡେଣ୍ଟ, ସେ ସୁଇସାଇଡ଼ କୌଣସି କାରଣ ସେମାନେ ସୁଇସାଇଡ଼ କରିଛନ୍ତି, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। ତା କେସ୍ ଏପର୍ଯ୍ୟନ୍ତ ଚାଲିଛି, ଯାହାଫଳରେ ବହୁତ ରାଜନୈତିକ ନେତାମାନେ ବର୍ତ୍ତମାନ କେସ୍ ମାନେ ଷ୍ଟ୍ରାଇକ୍ କରିଥିଲେ, ଯେଉଁଟାକି 17 18 ତାରିଖ ଆମର ବନ୍ଦ ଥିଲା। ତ ସେଇଥିପାଇଁ ପ୍ରୋବ୍ଲେମ୍ ହେବ ବୋଲି ଆମର ପରୀକ୍ଷାକୁ OSSSC ସେମାନେ କ'ଣ କଲେ ନା, ଯେଉଁ ସଂସ୍ଥାକୁ ଦିଆହେଇଛି ସେ ଘୁଞ୍ଚେଇ ଦିଆଗଲା, ଘୁଞ୍ଚେଇ ଦେଲେ। ଏବଂ ମୋର ଏଇ ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ମୁଁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ତ ମୁଁ ଦେଖାଇବି। ତ ଗୋଟେ ରହୁଛି ଏକ୍ଜାମ୍ ମୋର 31 ତାରିଖ, ଯେଉଁଟାକି ଭୁବନେଶ୍ୱରରେ ପଡ଼ୁଛି। ଆଉ ଏକ୍ଜାମ୍ ଭୁବନେଶ୍ୱର ବହୁତ ଦୂର ହିଁ ପଡ଼ୁଛି ଏକ୍ଜାମ୍। ଆଉ ଗୋଟେ ରହୁଛି RI ଅମିନ ଏକ୍ଜାମ୍ ରହୁଛି ଆମର ଅଗଷ୍ଟ 7 ତାରିଖ, ଯେଉଁଟାକି ଭଦ୍ରକରେ ହିଁ ପଡ଼ୁଛି। ତ ବହୁତ ଦିନ ପରେ ବ୍ଲଗ୍ ଆସିଛି, ଆଉ ଏବେ ବ୍ଲଗ୍ ଆସିବ ଫ୍ୟାମିଲି ବ୍ଲଗ୍ ଉପରେ। ତ ଆପଣମାନଙ୍କୁ ଫ୍ୟାମିଲି ବ୍ଲଗ୍ ଦେଖିବି, ବହୁତ ବଢ଼ିଆ ମଜାଦାର କଥା ଅଛି, କାରଣ ମୋର ଏକ୍ଜାମ୍ ଅଛି। ଆପଣମାନେ ଭାବିଥିବେ ମୁଁ ମୋ ସ୍ତ୍ରୀ ସିଏ ବି କହୁଛି ମୁଁ ବି ଯିବି ଭୁବନେଶ୍ୱର, କାରଣ ସେ ଯାଇନି ଭୁବନେଶ୍ୱର, କେବେ ବି ବୁଲେନି। ତେଣୁ ସେ ବି ଚାହୁଁଛି ଭୁବନେଶ୍ୱର ଯିବା ପାଇଁ। ଆଉ ଦେଖିବା ଆଜି ତାଙ୍କୁ ସେ କେମିତି ମୋତେ ପଟେଇବ ଦେଖିବ ଭୁବନେଶ୍ୱର ଯିବା ପାଇଁ। ମୁଁ ତାଙ୍କୁ ମନା କରିଛି, ନାଇଁ, ଏତିକି ବାଟ ଯିବା ପାଇଁ ବହୁତ ପ୍ରେସର। ଯେହେତୁ ମୋର ଭୁବନେଶ୍ୱରରେ ପଡ଼ୁଛି ପଟିଆ ପାଖର ଇନଫୋସିସ୍ ଟେକ୍ନୋଲୋଜି, ଇନଫୋସିସ୍ କ'ଣ ଗୋଟେ ଇ ଗ୍ଲୋବାଲ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼, ଯେଉଁଟାକି ଇନଫୋସିସ୍ରେ ଏକ୍ଜାମ୍ ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ CBT ମାଧ୍ୟମରେ ଆମର ଏକ୍ଜାମ୍ ହେଉଛି। ତ କମ୍ପ୍ୟୁଟର ବେସ୍ରେ ଆମକୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଆଉ ସେଠି ମୋର ପଡ଼ୁଛି, ଯେହେତୁ 31 ତାରିଖ ପଡ଼ୁଛି, ଥାର୍ଡ଼ ସିଫ୍ଟର, ମାନେ ଏଣ୍ଟ୍ରି କରିବୁ 1:30 ବେଳେ, ଏକ୍ଜାମ୍ ହେଲା ବେଳକୁ 3ଟାରୁ 4ଟା 4:30 ପର୍ଯ୍ୟନ୍ତ। ତାହେଲେ ଭାବନ୍ତୁ, ମାନେ ଦେଢ଼ ଘଣ୍ଟା ପରୀକ୍ଷା। ଆଉ ଏତିକି ବାଟ ଯିବା ପାଇଁ ମୋତେ ଗୋଟେ ଦିନ ଆଗରୁ ତ ଯାଇ ଗଲେ ବି ପ୍ରୋବ୍ଲେମ୍ ହେବ, ସେଠି ଷ୍ଟେ କରିବା, ରହିବା, ହୋଟେଲ ଖର୍ଚ୍ଚ ସବୁ ବହୁତ କିଛି ପଡ଼ୁଛି। ଯେହେତୁ ଫ୍ରେଣ୍ଡ ମାନେ ଯେଉଁ ଥିବେ ତୁମର, ତେଣୁ ସିଏ ବି ଭାବୁଛି ଯିବା ପାଇଁ, ଯେହେତୁ ଯାଇନି ଆଜି ପର୍ଯ୍ୟନ୍ତ ବୁଲି, ମାନେ ଭୁବନେଶ୍ୱର ଯାଇନି। ମୁଁ ସେଠୁ ଭାବିଛି ନାଇଁ, ତାଙ୍କୁ ବି ନେଇକି ଯିବି ବୋଲି। ବଟ୍ ଦେଖିବେ ତା ରିଆକ୍ସନ୍, ମୁଁ ତାଙ୍କୁ ଯେତେବେଳେ ଏଠି କହିବି ମୁଁ ନେଇକି ଯିବିନି ତୁମକୁ, ସେ କେମିତି ରିଆକ୍ସନ୍ କରିବ। ତ ଚାଲନ୍ତୁ, ୱେଟ୍ କରନ୍ତୁ, ସେ ଏବେ ରୁମ୍ରେ ଖାଉଛି, ଖାଇକି ସାରିଲା ପରେ ହିଁ ଆପଣମାନେ ଦେଖିବେ। କାଲି ମୁଁ ବହୁତ କଷ୍ଟରେ ଖୋଲିଛି ସେ ଆପ୍ଲିକେସନ୍, ବହୁତ ଯେହେତୁ କାଲି ଲଞ୍ଚ କଲା ନ୍ୟୁ ଆଡ଼ମିଟ୍ କାର୍ଡ଼, ଆଉ ଖୋଲିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ମାନେ ସର୍ଭର ଡାଉନ୍ ଥାଏ, ଟେକ୍ନିକାଲ୍ ଇସ୍ୟୁ ଥାଏ। ତେଣୁ ମୁଁ କ'ଣ କଲି ନା, କାଲି ବହୁତ ମୁଁ ଅପସେଟ୍ ହେଇଥିଲି, ଆପ୍ଲିକେସନ୍ ମୋର ଖୋଲିବ କି ନାହିଁ। ଯାହା ହଉ, ପାଖାପାଖି 11ଟା ବେଳେ ମୁଁ ଖୋଲିଲେ, ଓପନ୍ ହେଇଗଲା। ଆଉ ଆଡ଼ମିଟ୍ କାର୍ଡ଼ ମୁଁ ଅଲରେଡ଼ି ମାନେ ଡାଉନଲୋଡ଼୍ ମାରିଦେଇଛି, ଆଉ ମୋତେ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି। ଦେଖନ୍ତୁ, ମୋ ରୁମ୍ର ବହୁତ ଛୋଟ ରୁମ୍ଟେ, ତେଣୁ ଜାଗା ରହିବା ବହୁତ ମାନେ କଞ୍ଜେସନ୍ ଜାଗା ଭିତରେ ଆଡ଼ଜଷ୍ଟ କରୁଛୁ। 12 ବାଇ 11, 12.5 ବାଇ 11.5 ସାୟଦ ରୁମ୍ ରହୁଛି ସ୍କୋୟାର ଫୁଟ୍। ତ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଝଗଡ଼ା ଲାଗିକି ବ୍ୟାଗ୍ ନେଇକି ଆସିଥିଲା, ଟ୍ରଲି ବ୍ୟାଗ୍ ଦୁଇଟା। ଆଉ ୟା ଭିତରେ ଅଣ୍ଡା ରଖିଦେଇଛନ୍ତି ରେ ଭାଇ। ପାଣି ଟିକେ ପିଇବା। ଚାଲନ୍ତୁ, ଅଲରେଡ଼ି ସେ ଆସିଲେଣି ବୋଧେ, କବାଟ ଖୋଲି।
କଣ କରୁଛ?
ଭାଇ ଦେଖିଲେ, ଇଏ ବର୍ତ୍ତମାନ ଏଠି ଶୁଣୁଥିଲେ, ଚୁରୁଣି ଇଏ ଶୁଣୁଥିଲେ, ଆସିଲେ। ବର୍ତ୍ତମାନ ସେ କବାଟ ବାହାରେ ରହିକି ଶୁଣୁଥିଲେ ମୁଁ କ'ଣ କହୁଛି। ମେ ବି ସିକ୍ରେଟ କଥା ଶୁଣି ଯାଇଥିବେ।
ନା ନା, ମୁଁ କିଛି କଥା ଶୁଣିନି ହେଲା ତାଙ୍କର।
କଣ ମୋର କଣ ହେଲା? ହଁ, ବାହାରେ କବାଟ ଦେଇକି ଚୁରୁଣି ଶୁଣୁଥିଲା, କାରଣ ଭାବୁଥିଲି ମୁଁ କାହା ସହିତ ଗପୁଛି ବୋଧେ। ହଉ ଚାଲନ୍ତୁ, ଦେଖିବେ ଯୋଉଟା ମୁଁ କହିଥିଲି, ଦେଖିବେ ସେଇଟା ହବ ହେଲା।
କେମିତି ହବ?
ତ ବର୍ତ୍ତମାନ ଦେଖନ୍ତୁ, ବସିଯାଇଛି ମୁଁ ନଈନକୁ ଆସିକି ବସିଲେ, ପୁରା ଖାଇ ଖାଇକି ଆସିକି ବସି ପଡ଼ିଲେ। ଦେଖିବା ତାଙ୍କ ରିଆକ୍ସନ୍ ଦେଖିବା ହେଲା। ଯିବ ନା ହେଲା?
କୋଉଠିକି?
ଭୁବନେଶ୍ୱର।
ତମେ ନବ?
ପୁରା ଥଣ୍ଡା ଥଣ୍ଡା କୁଲ ପାଣି ଖୋଲିଦେଲ।
ପୁରା ଭିଆଇପି ଭଳିଆ ଛୁଆଟା ବହୁତ ପରିଶ୍ରମ କଲାଣି।
ତାଙ୍କ ଘରକୁ ଆସିକି ପୁରା ଖଟଉଛନ୍ତି ସେଇଥିପାଇଁ।
ଇ ଭଗବାନ, ଭିଡ଼ିଓରେ ଏଗୁଡ଼ା ଆସିବ।
ଆଉ
ପକେଇଦବୁ ତି ପାଣି।
ଆସନ୍ତୁ, ପାଣି ପିଅନ୍ତୁ।
ହଁ, ପିଅନ୍ତୁ ନା, ଏଠି ଆଳୁ କରନ୍ତୁ। ତମ କିଏ ପାଣି ପିଇତେ ଆସିବ ତମ ଘରକୁ?
ଆସିବେନି?
ହୁଁ।
ଏ ଆମ ଫ୍ରିଜର କେତେ ଥଣ୍ଡା ଥଣ୍ଡା ପାଣି, ତମେ ଜାଣିନ ଆଉ।
ଆଉ ଇଏ ଖାଲି ରେଗୁଲାର ମୋତେ କହୁଛନ୍ତି, ମୋତେ ଭୁବନେଶ୍ୱର ନେଇକି ଯାଅ ବୁଲିବା ପାଇଁ, ବୁଲିବା ପାଇଁ। ତାଙ୍କ ରିଆକ୍ସନ୍ ଟିକେ ଦେଖିବ କେମିତି।
ଯେବେ ନବ ସେବେ ଖୁସି ହେବି, ଏବେ ନୁହେଁ।
ଆରେ ମୁଁ ନେଇକି ଯିବି ପା।
କେବେ?
ଏଇ ପୁରା ଆସୁଛି 31 ତାରିଖ ମୋ ଏକ୍ଜାମ୍ ଅଛି। ଦେଖନ୍ତୁ କେମିତି।
ଏଇଟା ମୁଁ ଆଣିଥିଲି ବାଙ୍ଗାଲୋରରୁ, କମ୍ପାନୀରୁ ଆଣିଥିଲି।
ବେଙ୍ଗଲୋର ଆଣିକି କ'ଣ ଏଇଟା ଆମର ଏଗୁଡ଼ା କେତେ ମିଳୁଛି ଏପଟେ ସାଇଡ଼ରେ।
କୋଉଠି କେବେ ଆଣିଥିଲ କୁହନି? ଏଇଟା ମୁଁ ଗୋଟେଟା ଆଣିଥିଲି।
ତମେ ଯିବ ନା ବେଙ୍ଗଲୋର? ଭୁବନେଶ୍ୱର ଯିବ? ବହୁତ ଖୁସି ଅଛ ନା? ମୁଁ ନେବିନି ତମକୁ।
ମୁଁ ବହୁତ ଖୁସି। ମୁଁ ଖୁସି ବି ନାହୁଁ, ଦୁଃଖ ବି ନାହୁଁ। କାହିଁକି ନା ତମେ ଯିବା ଟାଇମରେ ହିଁ ମନା କରିଦିଅ। ମୁଁ ଆଗରୁ ହିଁ ଜାଣିଛି ତମକୁ।
ନା, ଏଥର ନେଇକି ଯିବି ପୁରା। ନା ଲୋ, ନେଇକି ଯିବି ଲୋ।
ଏବେ ଖାଇବା ପିଇବା ସରିଗଲା, ଟିକେ ରେଷ୍ଟ ନେବା, ପୁଣି 4ଟା ବେଳେ ଉଠିକି ରୋଷେଇବାସରେ ଲାଗି ପଡ଼ିବା।
ପୁରା ରୋଷେଇ କରିବ ନା?
ଆଜି କ'ଣ? ଆଜି ଅଣ୍ଡା ଭାତ ଆଉ ଭେଣ୍ଡି ତରକାରୀ, ଭେଣ୍ଡି ଖଟା କରିଥିଲି। ଆଉ କ'ଣ? ଆଉ କିଛି ନୁହଁ। ଆଉ ସନ୍ଧ୍ୟାବେଳେ ହବ ଡାଲି ହବ, ରୁଟି ହବ, ପୁଣି ପକୁଡ଼ି ହବ, କାହିଁକି ନା ଆଜି ପାଗଟା ଭଲ ହେଇଛି।
ଏ ଖାଲି ଖାଇବ ଖାଇବ ହେଲାଣି। ଦେଖନ୍ତୁ ନା କ'ଣ କହିଲା, କ'ଣ କ'ଣ କରିଥିଲ? ମୁଁ ତ କାହିଁ ଖାଇନି, ଖାଲି ଅଣ୍ଡାଟା ହିଁ ଖାଇଲି, ଆଉ କିଛି ତରକାରୀ ଖାଇନି।
ଭେଣ୍ଡି ଖାଇନ?
ନା ତ।
ଭେଣ୍ଡି ଖଟା ଖାଇନ? ଖାଇନ ଆଉ ମୁଁ କ'ଣ କରିବି? ତମକୁ ଭଲ ଲାଗେନି ସେଥିପାଇଁ ତମେ ଖାଇନ।
ତାହେଲେ ପକା ବୋଲିଆ ଅଛି, ସବୁ ଖାଇଯାଇଛି, ସବୁ ଏକୁଟିଆ ଖାଇଯାଇଛି।
ହଁ।
ହଁ।
ମୁଁ ଏକୁଟିଆ ଖାଇଦେଇଛି।
ଆଉ କିଏ? ସବୁ ଏକୁଟିଆ ଖାଇଯାଇଛି, ମୁଁ ଖାଇନି, ମୁଁ ତ ଖାଇନି।
ତୁମେ ଖାଇନ? ନ ଖାଅ।
ଚାଲନ୍ତୁ, ସେ ବର୍ତ୍ତମାନ ପୁରା ଟାୟାର୍ଡ଼ ହେଇଯାଇଛି ଛୁଆଟା, ସକାଳୁ ପୁରା କାମ କରୁଛି ଆଉ ରାଗି ଯାଉଛି। ଦେଖିଲା କେତେ କାମ, କେତେ କାମ। ଯେତେବେଳେ ଘରକୁ ନୂଆ ବୋହୂଟା ଆସିବ, ସେ ତ କାମ ହିଁ କରିବ।
ଓ।
ତେଣୁ ବହୁତ ସେ ରାଗି ଯାଇଛି।
ସତେ ନା କ'ଣ?
କାମ କରିବନି ଆଉ କ'ଣ କରିବ? କ'ଣ ରୋଷେଇଟା ଗୋଟେ କାମ?
ତମେ ଥରେ କରିକି ଦେଖ।
ଚାକିରି ମାକିରି କରିଥିଲେ ରୋଷେଇ କରିତେ ପଡ଼ିଥାନ୍ତାନି, ଆଉ ଚାକିରି କରିବନି, ବୁଝିପାରିଲ ନା?
ସତେ ନା କ'ଣ? ତମେ ହେଲେ କରୁନ।
ମୁଁ ତ ଏଇନା କରିବି ଆଉ। ସମସ୍ତ ଯେତିକି ଦର୍ଶକ ମାନେ, ଯେତିକି ସାଙ୍ଗମାନେ ଦେଖୁଛନ୍ତି, ପ୍ଲିଜ୍ ଆପଣ ଟିକେ ଖାଲି ଭଗବାନଙ୍କୁ ଡାକି ଦିଅନ୍ତୁ, ଟିକେ ଖାଲି ଡାକି ଦିଅନ୍ତୁ। ଆପଣମାନଙ୍କ ଭଗବାନଙ୍କୁ ଡାକିଦେଲେ ଟିକେ ଆଶୀର୍ବାଦ ମିଳିଯିବ ନା, କାହିଁକି ଏକ୍ଜାମ୍ ଯେଉଁ ଅଛି, ଏକ୍ଜାମ୍ରେ କ୍ୱାଲିଫାଏ ହେଇଯାଏ ଯେମିତି। ଆଉ ଆମ ଚ୍ୟାନେଲକୁ ବର୍ତ୍ତମାନ ଫ୍ୟାମିଲି ବ୍ଲଗ୍ ଆସିବ। ଏଇ ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ ଟିକେ ସେୟାର କରନ୍ତୁ ଭାଇ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ହଁ କି ନାହିଁ?
ତମେ ମତେ ଖୁସିରେ ରଖୁନ।
ଇ ଭଗବାନ, ଖୁସିରେ ରଖୁନ। ଖାଇ ଖାଇ ଦେଖନ୍ତୁ ନା କିବା ହେଇସାରିଲାଣି, ମୁଟୁ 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 ହେଇଗଲାଣି। ଖାଇ ସାରିକି, ଖାଇ ଖାଇ ମୋଟି ହେଇଗଲାଣି, ଆହୁରି ହଉନି ତାଙ୍କୁ। ଖାଇସାରି ବହୁତ ମୋଟା ହେଇଗଲାଣି। ବେଙ୍ଗଲୋରରେ ଟିକେ ପତଳା ଥିଲା, ଏଠି ପୁରା ଖାଇକି ପୁରା ମୋଟା ହେଇଗଲାଣି। ଇଏ ମୁଁ ଯୁଆଡ଼େ ଯିବି ମୋ ପଛେ ପଛେ ଚାଲିଲେ। ଏଇନା ମୁଁ ବେଙ୍ଗଲୋର ଯିବି ଏକ୍ଜାମ୍ ସରିଲା ପରେ, ଇଏ ବି ମୋ ପଛେ ପଛେ। ଭିଡ଼ିଓ ଦେଖେଇବି ଆପଣଙ୍କୁ।
ସ୍ୱାମୀ
ସେ ସାଇଟ୍ର ଟିକେ ଭିଡ଼ିଓ ପଠେଇ ଦେଖେଇବି, ଆପଣ ଟିକେ ଦେଖିଲେ।
ଶିବ ପାର୍ବତୀ ଯେମିତିକା ଅଧା ଅଧା ଥାଆନ୍ତି, ସେମିତିକା ସ୍ୱାମୀ ଯୁଆଡେ ଯିବେ, ସ୍ତ୍ରୀ ବି ସିଆଡେ ଯିବେ।
ଓ।
ବୁଝିଲ?
ଏମିତି କଥା, ହଁ ହଁ।
ସେଇଥିପାଇଁ ତ ସ୍ୱାମୀର ଅଧା ସ୍ତ୍ରୀ, ସ୍ତ୍ରୀର ଅଧା ସ୍ୱାମୀ।
ତ ଚାଲନ୍ତୁ। ଦେଖୁଛ ନା? କ'ଣ କହୁଛନ୍ତି ଦେଖୁଛନ୍ତି ନା? ଭାରି ଖତରନାକ ଲୋକ ଇଏ। ହଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଛି ଆପଣ କମେଣ୍ଟ କରନ୍ତୁ। ଆହୁରି ଆଗକୁ ବ୍ଲଗ୍ ଆସିବ। ଯେହେତୁ ସେ ଷ୍ଟାର୍ଟିଂରୁ କଥା କହୁଛନ୍ତି ବା ଷ୍ଟାର୍ଟିଂରୁ ସେମାନେ କରୁଛନ୍ତି, ଟିକେ ଇଏ ହେଉଛି, ଆଡ଼ଜଷ୍ଟ କରିବାର ଅଛି, ହେଇଯିବ ସମସ୍ତଙ୍କୁ। ତ thank you ସମସ୍ତେ। ଆଉ ଭୁବନେଶ୍ୱର ଯିବ?
ହୁଁ।
ଭାଇ, ଭୁବନେଶ୍ୱର ଗଲେ କେତେ ପଇସା ଖର୍ଚ୍ଚ ହେବ ମୁଁ ଜାଣିଛି, ବହୁତ ପଇସା ଖର୍ଚ୍ଚ କରିଦେବ ଇଏ। କାରଣ ବେଙ୍ଗଲୋର ଉପରେ ମୁଁ ଯଦି ରୁମ୍ରୁ ଛାତ ତଳକୁ ଓହ୍ଲେଇକି ମାର୍କେଟ ଯାଉଥିଲି, ପର୍ ଡେ ଯେତେବେଳେ ମାର୍କେଟ ଓହ୍ଲେଇଲେ ତାଙ୍କ ସହିତ ଭାଇ 500 600 ଟଙ୍କା ଖର୍ଚ୍ଚ କରିକି ହିଁ ଆସିବେ।
ନ କଲା ପର୍ଯ୍ୟନ୍ତ ସେ ଛାଡ଼ିବେନି। ସେଇଥିପାଇଁ ଡର ବି ଲାଗୁଛି, ୟାକୁ ନେଇକି ଯିବି ବ୍ୟାଙ୍କ ଭୁବନେଶ୍ୱର ଏକ୍ଜାମ୍ ମୁଁ ଏକ୍ଜାମ୍ ଦେବି ନା ଏଠି ପଇସା ଖର୍ଚ୍ଚ କରିବି? ଏ ଭଗବାନ, ଦେଖିବା ଆଗକୁ କ'ଣ ହେଉଛି। ମୁଁ ବି ଭାବିଛି ତାଙ୍କୁ ନେଇକି ଯିବି ବୋଲି, କାରଣ ଛୁଆଟା ଯାଉ, କେତେ ଏକୁଟିଆ ରୁମ୍ରେ ରହିବ, ସେ ଯାଉ ଭୁବନେଶ୍ୱର ବୁଲେଇକି ଆସୁ। ଗୋଟେ ଗୋଟେ ଭଲ ଜାଗା ବି ଅଛି, ଯେଉଁ ଜିନିଷ ଗୁଡ଼ା ମୁଁ ଦେଖି ସାରିଛି, ସେ ଜାଗା ଗୁଡ଼ା ହିଁ ମୁଁ ଦେଖିବି। କାରଣ ଭୁବନେଶ୍ୱରରେ ମୁଁ ଗୋଟେ ବର୍ଷ ରହିଥିଲି। ଏଠି ବ୍ୟାଙ୍କିଙ୍ଗ ଲାଇନ୍ର ଆମର ଡିପାର୍ଟମେଣ୍ଟ, ଫାଇନାନ୍ସିଆଲ ଡିପାର୍ଟମେଣ୍ଟରେ ବି ଜବ୍ କରୁଥିଲେ, ସେଠି କାମ କରୁଥିଲି ଖଣ୍ଡଗିରି SBI ବ୍ୟାଙ୍କରେ। ଆଉ ସେଠି ରହିଥିବା ସମୟରେ ବି କିଛି ଜାଗା ମୁଁ ବୁଲି ସାରିଛି। ସେଇ ଜାଗାଟା ସେଇ ପାଖରେ ଯେଉଁ ଅଛି ନନ୍ଦନକାନନ, ସାଇନ୍ସ ପାର୍କ, ଏସବୁ ଭଲ ଭଲ ଜାଗା ଅଛି, ଉଦୟଗିରି, ଖଣ୍ଡଗିରି, ସେଇ ଜିନିଷ ସେଗୁଡ଼ା ଟିକେ ତାଙ୍କୁ ବୁଲେଇ ଆଣେ, ତାଙ୍କ ମନଟା ବି ଭଲ ଲାଗିବ। ତାପରେ ତ 31 ତାରିଖ ପରେ ମୋର ଭଦ୍ରକରେ ଅଛି ଏକ୍ଜାମ୍। ଭଦ୍ରକ କିନ୍ତୁ ନେଇକି ଯିବିନି, ଭଦ୍ରକ ଏଠୁ ଯିବି, ଏକ୍ଜାମ୍ ଦେଇକି ପଳେଇ ଆସିବି। ଓକେ, ରାଜି ତ? ଭଦ୍ରକ ନେଇକି ଯିବିନି, ଏ ପାଖରେ ଯେହେତୁ ଭଦ୍ରକ ଆମ 30 କିଲୋମିଟର ହବ, ସେଠି ଯିବି, ଏକ୍ଜାମ୍ ଦେଇକି ପଳେଇ ଆସିବି। ଆର ଏକ୍ଜାମ୍ ଅଛି।
ଆଚ୍ଛା, 30 କିଲୋମିଟର ମତେ କହୁଛନ୍ତି ଏବେ ଆପଣଙ୍କୁ 30 କିଲୋମିଟର କହୁଛନ୍ତି। ମତେ ଯେତେବେଳେ ମୁଁ ପଚାରିଲି କି କେତେ କିଲୋମିଟର, କହିଲେ 50 କିଲୋମିଟର। 50 କିଲୋମିଟର ଏବେ ଗଲେ।
ମାନେ 2 ଦିନ ପୂର୍ବରୁ ଆମେ ଯାଇଥିଲୁ, ଆଗରପଡ଼ା ଯାଇଥିଲୁ ମେଡ଼ିକାଲ ପାଇଁ। ତ ମୁଁ ତାଙ୍କୁ ଗୋଟେ କଥା ହିଁ କହିଲି, ଏଇଠୁ ଭଦ୍ରକ ହେଉଛି ମାତ୍ର ଆମର କେତେ 25-26 କିଲୋମିଟର ଭିତରେ ହେଇଯିବ ଭଦ୍ରକ।
ଆଉ ତାମାନେ ମିଛ କଥା କହିଦେଇଛନ୍ତି।
ବଟ୍ ତାଙ୍କୁ ମୁଁ 50 ଟଙ୍କା 50 କିଲୋମିଟର କହିବାର ଗୋଟେ ହିଁ କାରଣ ହେଉଛି, କାରଣ ସେ ସନ୍ଧ୍ୟାବେଳେ ହିଁ ମୁଁ ଯାଉଥିଲି ଆଗରପଡ଼ା। ଆଗରପଡ଼ା ମେଡ଼ିକାଲକୁ ଆକ୍ଚୁଆଲି ଯାଇଥିଲୁ, ଯେହେତୁ ମୋ ଆଖି ଧରିଥିଲା, ତାଙ୍କର ବି ଆଖି ଧରିଥିଲା, ପାଣି ଏପଟ ସେପଟ ହେଇଗଲା। ତ ତାଙ୍କ ଘରକୁ ଯାଇଥିଲୁ, ସେଠୁ ଘରୁ ଆସିଲା ପରେ ଆଖି ଧରିଥିଲା, ତେଣୁ ମେଡ଼ିକାଲ ଯାଇଥିଲୁ। ସେ କହିଲେ ମୁଁ ଭଦ୍ରକ ଯିବି ବୁଲିବା ପାଇଁ। ଭାଇ ପୁରା ପିନ୍ ପାନ୍ ହେଇଗଲା, ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ମେକଅପ୍ ନେଇକି ଚାଲିଲେ ଭଦ୍ରକ ଯିବେ ବୋଲି। ବଟ୍ ମୁଁ ଆଗରପଡ଼ା ଭିତରେ ବୁଲି ଆଣିଲି। ଆଉ ତାଙ୍କୁ ଯେହେତୁ ବୁଝେଇବା ଦରକାର ଅଛି ନା, ନହେଲେ ପଇସାଟା ଖର୍ଚ୍ଚ। ହଉ ବାବା, ଯିବ ଲୋ, ହେଲା, ଟେନସନ୍ ନିଅନି, ମୁଁ ତମକୁ ବହୁତ ଆଡ଼େ ବୁଲେଇକି ନେବି।
ଓହୋ, ସତେ ନା କଣ?
ହେଲା। ହଉ ତ ଠିକ୍ ଅଛି, ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରନ୍ତୁ। Thank you ସମସ୍ତଙ୍କୁ, ବେଷ୍ଟ ଅଫ୍। ଆଗକୁ ମଧ୍ୟ ଆହୁରି ଏମିତି ଭିଡ଼ିଓ ଆସିବ। Bye bye.